ପବିତ୍ର ମହାଶିବରାତ୍ରି ଅବସରରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ କୁଞ୍ଜକୋଠି ଗ୍ରାମ ପଞ୍ଚାୟତ ଖୁରାଣ୍ଟ ବାଲିତୁଠର ଅନନ୍ତ ଚରଣ ସାସମଲ ନିର୍ମିତ ବାବା ବାଲୁକେଶ୍ୱର ମନ୍ଦିର ମହାଶିବରାତ୍ରି ଜାଗର ଗତକାଲି ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହା ସାତପଡ଼ା ମୁଖ୍ୟ ଅନୁଷ୍ଠାନ ଅଟେ। ଏଥିରେ ଦୁଇ ପଡ଼ାର ମୁରବୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସକାଳଠାରୁ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଲାଗି ରହିଥିଲା। ଦୂର ଦୂରରୁ ଶହ ଶହ ସଂଖ୍ୟାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ପାଇଁ ପଣାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଦେବଦେବ ମହାଦେବଙ୍କ ଭକ୍ତଙ୍କ ପାଇଁ ଆଜି ହେଉଛି ବିଶେଷ ଦିନ। ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଏବେ ଶିବମୟ ହର ହର ମହାଦେବ ନାମରେ ପ୍ରକମ୍ପିତ ହେଉଛି ଖୁରାଣ୍ଟ ବାଲିତୁଠ ଗ୍ରାମର ବାବା ବାଲୁକେଶ୍ୱର ପୀଠ। ମନ୍ଦିରରେ ତିନି ଜଣ ପୁରୋହିତ ନିଯୁକ୍ତ ଥିଲେ। ସନ୍ଧ୍ୟା ସମୟରେ ଭଜନ, କୀର୍ତ୍ତନ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ବାବା ବାଲୁକେଶ୍ୱର ପୀଠ। ରାତ୍ରି 10ଟା 28 ସମୟରେ ମନ୍ଦିରରେ ରୀତିନୀତି ଅନୁସାରେ ମହାଦୀପ ମଧ୍ୟ ଉଠିଥିଲା। ଏଠାରେ ଭକ୍ତ ଓ ଗ୍ରାମର ମୁରବୀମାନେ ଜାଗର ଦୀପ ଜାଳି ପ୍ରଭୁଙ୍କ ନିକଟରେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏଭଳି ପ୍ରତିବର୍ଷ ଏହି ଅନୁଷ୍ଠାନ ପାଳନ ହେଉଥାଉ ବୋଲି ଆଶିଷ ଭିକ୍ଷା କରିଥିଲେ।